ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗ ଶିକ୍ଷକ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ପାଇଁ କିଛି ଆସନ। ପଦ୍ମ ପର୍ବତ ଆସନ ଭ୍ୟାରିଏସନ୍, ପ୍ରକାରାନ୍ତର। ଦୁଇ ହାତ ଆଣ୍ଠୁ ପାଖକୁ ଆଣିବା, ଆଖି ବନ୍ଦ କରିବା। ଲମ୍ବା ଶ୍ୱାସ ନେଇ ଦୁଇ ହାତ ଧୀରେ ଧୀରେ ଉପରକୁ ଉଠାଇବା। କହୁଣି ସିଧା ରହିବ, ମେରୁଦଣ୍ଡ ଟାଣି ହେଲା ଭଳି ଲାଗିବ। କିଛି ସମୟ ରହିବା ଏହି ସ୍ଥିତିରେ। ଧୀରେ ଧୀରେ ପୁଣି ଶ୍ୱାସ ଛାଡ଼ି ହାତ ତଳକୁ ଆଣିବା। ଏହି କ୍ରମରେ ଆଉ 4ରୁ 5 ଥର କରିବା। ଏହି ଆସନ ଦ୍ୱାରା ଆପଣଙ୍କର ଲଙ୍ଗସର ଷ୍ଟ୍ରେନ୍ଥ ବଢ଼ିଥାଏ। ଆପଣ ଲମ୍ବା ଶ୍ୱାସ ଆଉ ନିଶ୍ୱାସ ନିଅନ୍ତି, ରକ୍ତ ସଞ୍ଚାଳନ ଏହା ଫଳରେ ଭଲ ହୋଇଥାଏ, ମନ ଶାନ୍ତି ହୋଇଥାଏ। ଆଉ ଗୋଟେ ଭ୍ୟାରିଏସନ୍ କରିବା, ପ୍ରକାରାନ୍ତର। ଦୁଇ ହାତ ଦୁଇ ପଟକୁ ଆଣିବା, ପାପୁଲି ଉପରକୁ ମୁହଁ କରି ରହିବ। ଶ୍ୱାସ ନେବା, ଧୀରେ ଧୀରେ ହାତ ଉପରକୁ ଉଠାଇବା, ଦୁଇ ପାପୁଲିକୁ ଲଗାଇ ରଖିବା। ମୁଣ୍ଡ ଦୁଇ ହାତ ମଝିରେ ରହିବ, ଆଖି ବନ୍ଦ କରିବା। ଶ୍ୱାସ ଧୀରେ ଧୀରେ ଛାଡ଼ିବା, ଧୀରେ ଧୀରେ ଛାଡ଼ି ପୁଣି ତଳକୁ ଫେରିଯିବା। ଏହି କ୍ରମରେ ଆଉ 4 ଥର ଅଭ୍ୟାସ କରିବା। ଏହା ଥିଲା ପଦ୍ମ ପର୍ବତାସନର ପ୍ରକାରାନ୍ତର। ଆମର ଲଙ୍ଗସର ଷ୍ଟ୍ରେନ୍ଥ ବଢ଼ିବ, ମନ ଶାନ୍ତି ହେବ, ମାନସିକ ଅବସାଦ, ମାନସିକ ଦୁଶ୍ଚିନ୍ତା ମନରୁ ଦୂରେଇ ଯିବ। ପ୍ରତ୍ୟେକ ଦିନ ସକାଳ ସମୟରେ ଆପଣ ଅଭ୍ୟାସ କରନ୍ତୁ। ସୋ ଏଇଠି ଥିଲା ପଦ୍ମ ପର୍ବତାସନ। ଏବେ ଆଉ ଗୋଟେ ଆସନ, ଅତି ସିମ୍ପଲ ଆସନ, ଶବାସନ। ଆମେ ଧୀରେ ଧୀରେ ପିଠି ମାଡ଼ି କରି ଶୋଇଯିବା। ଦୁଇ ଗୋଡ଼ ମଧ୍ୟରେ ଅଳ୍ପ ବ୍ୟବଧାନ ରଖିବା। ଦୁଇ ହାତ ଦୁଇ ପାର୍ଶ୍ୱରେ ରହିବ। ଆଖି ବନ୍ଦ କରିବା। ଏହି ସ୍ଥିତିକୁ ଆମେ ଶବାସନ କହୁ। ସମ୍ପୂର୍ଣ୍ଣ ଶରୀର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଧୀରେ ଧୀରେ ଶିଥିଳ କରିବା, ରିଲାକ୍ସ କରିବା। ଆଖି ବନ୍ଦ କରି ନିଜର ଗୋଡ଼କୁ ଦେଖିବା। ଦୁଇ ଜଙ୍ଘକୁ ଦେଖିବା। ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଆଖି ବନ୍ଦ କରି ଦେଖିବା ଏବଂ ରିଲାକ୍ସ କରିବା। ଏବେ ଧୀରେ ଧୀରେ ଆୱାରନେସ୍, ନିଜର ଏକାଗ୍ରତା ଶ୍ୱାସକ୍ରିୟା ପାଖକୁ ଆଣିବା। ଶ୍ୱାସ କିଭଳି ଆପଣ ନଉଛ ଆଉ ଛାଡ଼ୁଛ, ଶ୍ୱାସ ନେବା ଆଉ ଛାଡ଼ିବା ଉପରେ ଧ୍ୟାନ ଦେବା। ଏବେ ଆମେ ଏଇ ଶ୍ୱାସକ୍ରିୟାକୁ ଗଣତି କରିବା, ଓଲଟା ଗଣତି କରିବା। 30ରୁ 1କୁ ଫେରିବା। ଠିକ୍ ଏଇଭଳି ଶ୍ୱାସ ନେବା ଆଉ ଛାଡ଼ିବା 30, ଶ୍ୱାସ ନେବା ଆଉ ଛାଡ଼ିବା 29। ଏହିଭଳି ଧୀରେ ଧୀରେ ଆମେ 1ରେ ପହଞ୍ଚିବା। ଏହି ଅଭ୍ୟାସ କଲେ ଶରୀର ମନ ଶାନ୍ତ ହୋଇଥାଏ।
ଉଚ୍ଚ ରକ୍ତଚାପ ଧୀରେ ଧୀରେ ନିଜ ଆୟତରେ ରହିଥାଏ, ନିଜ କଣ୍ଟ୍ରୋଲରେ ରହିଥାଏ। ତା ସହିତ ମୁଁ କହିବି, ଉଚ୍ଚ ରକ୍ତଚାପ ପାଇଁ ଆପଣ ଖାଦ୍ୟର ଭୂମିକା ବହୁତ ଅଛି। ଆମିଷ ଖାଆନ୍ତୁ ନାହିଁ, ଯେମିତି ଚା ବା ଚିନି ଅଧିକ ଯଦି ଖାଉଛନ୍ତି, କୌଣସି ଆଲକୋହଲ ଜିନିଷ, ଏସବୁ ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ଏଇ ଖାଦ୍ୟ ଗୁଡ଼ିକ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ପାଇଁ ବହୁତ କ୍ଷତିକାରକ। ଆପଣଙ୍କର ଗଣତି 1ରେ ପହଞ୍ଚିଲା ପରେ ଧୀରେ ଧୀରେ ଆଖି ଖୋଲନ୍ତୁ। ଗୋଡ଼ ଦୁଇଟି ଧୀରେ ଧୀରେ ହଲାଇବା, ହାତ ଧୀରେ ଧୀରେ ହଲାଇବା, ଡାହାଣ ଗୋଡ଼କୁ ଧୀରେ ଧୀରେ ବଙ୍କେଇ ଆଣିବା, ବାମ ପାର୍ଶ୍ୱକୁ ଧୀରେ ଧୀରେ ଶରୀରକୁ ବୁଲେଇ ଦେବା, ଦୁଇ ହାତର ସାହାଯ୍ୟ ନେଇ ଧୀରେ ଧୀରେ ଉଠି ବସିବା। ଚେଷ୍ଟା କରିବା ପଦ୍ମାସନରେ ବସିବା ପାଇଁ। ଆଜି ପାଇଁ ଏତିକି। ଆସନ୍ତାକାଲି କିଛି ନୂଆ ପ୍ରାଣାୟାମ ସହିତ ଦେଖାହେବ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।